To Educational Gyan YouTube channel. ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସି ଖବର। ତୁମକୁ ମୁଁ କହିଥିଲି ଅବଜେକ୍ଟିଭ ପ୍ରଶ୍ନ କିଛି ସମୟରେ ଆଣିବି ବୋଲି। ଦେଖ, ତୁମର 100% ରିଅଲ୍ କ୍ୱେଶ୍ଚନ୍ ଅବଜେକ୍ଟିଭରୁ ଆଣିଛି। ସମସ୍ତେ ଜଲ୍ଦି ସେ ଜଲ୍ଦି 50K subscriber କରିଦିଅ ପିଲାମାନେ। 50K subscriber କରିଦିଅ, 50K subscriber କରିଦିଅ ଏବଂ 5K like କର, ହେଲା। ଆଉ ପୁରା 50, ଯେଉଁ 50ର 50 ଅଛି, ତାର ସଠିକ୍ ଆନ୍ସର୍ ମଧ୍ୟ ମୁଁ ଆଣିଛି। 50ର 50 ସଠିକ୍ ଆନ୍ସର୍, ତା ସହିତ କ୍ୱେଶ୍ଚନ୍ ମୁଁ ଆଣିଛି ପିଲାମାନେ। 50K subscriber କର ଏବଂ 5K like କରିକି ସମସ୍ତଙ୍କୁ ସେୟାର କର। ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ରହିଛି କ'ଣ ଦେଖ। ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ସଙ୍ଗତ ଓ ସ୍ୱତନ୍ତ୍ର କେଉଁଟା ବୋଲି ସେ ପଚାରିଛି ରେ ପିଲାମାନେ। ସଙ୍ଗତ ସ୍ୱତନ୍ତ୍ର କିଏ ରେ ପିଲାମାନେ? ଆନ୍ସର୍ଟି ହେବ ତୁମର 2x minus 3y equal to 1, 3x minus y equal to 1। Answer D ହେବ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ। ଦତ୍ତ ସମୀକରଣ ତ୍ରିଭୁଜର ମୂଲ୍ୟ ନିରୂପଣ କର। ଏହାର ଆନ୍ସର୍ଟି ହେବ ପିଲାମାନେ 1 ହେବ। ଏ ମୂଲ୍ୟ ବାହାର କରିଲେ ତୁମର ଆନ୍ସର୍ଟି କେତେ ହେବ ପିଲାମାନେ? 1 ହେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ। ସାହିତ୍ୟ ଇଂଲିଶର କିଭଳି ରିଅଲ୍ କ୍ୱେଶ୍ଚନ୍ ଆଣିଲି, ଇଏ ମଧ୍ୟ ତୁମର ରିଅଲ୍ କ୍ୱେଶ୍ଚନ୍। ସମସ୍ତେ 50K subscriber କରିଦିଅ। ଜଲ୍ଦି ସେ ଜଲ୍ଦି 50K subscriber କର, ହେଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3ରେ ଅଛି କ'ଣ ଦେଖ। ଗ୍ରାଫ କାଗଜରେ 3x equal to y ସମୀକରଣ ଲେଖର ଅବସ୍ଥିତି କ'ଣ ହେବ? କ'ଣ ହେବ ରେ ପିଲାମାନେ? ଆନ୍ସର୍ଟି ହେବ ମୂଳ ବିନ୍ଦୁଗାମୀ। ଅପସନ୍ ବି ହେବ କରେକ୍ଟ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? X by a plus y by b equal to 2 ହେଲେ ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାକୁ ସ୍ଥାନାଙ୍କ କେତେ ବୋଲି ପଚାରେ। ତାର ସ୍ଥାନାଙ୍କ କେତେ ହେବ ପିଲାମାନେ? 2a କେତେ ହେବ ପିଲାମାନେ ଦେଖ। 2a equal to 0। Option C is the correct answer. ବହୁତ ଜଲ୍ଦି ତୁମର ସବଜେକ୍ଟିଭର ରିଅଲ୍ କ୍ୱେଶ୍ଚନ୍ ମଧ୍ୟ ଆଣିବି, ହେଲା। ତାର ପ୍ରଶ୍ନ ଆନ୍ସର୍ ମଧ୍ୟ ମୁଁ ଆଣିବି। ଏକ୍ସର ମୂଲ୍ୟ କେତେ? ଯେଉଁ ଅଛି, ଏଇ ଯେଉଁ ଅଛି, ତାର ଏକ୍ସର ମୂଲ୍ୟ କେତେ ହେବ? ଏହାର ଆନ୍ସର୍ ହେବ ଡି, 0 ହେବ। ଏହାର ଆନ୍ସର୍ଟି 0 ହେଇଯିବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। 2x plus 3y minus 5 equal to 0 ସମୀକରଣ ଏକ ସମାଧାନ। ତାପରେ 1 ପି ହେଲେ ପିର ମୂଲ୍ୟ କେତେ? ଏହି ପିର ସମୀକରଣ ସମାଧାନ ହେଲେ ପିର ମୂଲ୍ୟ କେତେ? ପିର ମୂଲ୍ୟ ହେଇଯିବ ପିଲାମାନେ ତୁମର 1, 1 ହେବ, ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର। ନିମ୍ନୋକ୍ତ ସହ ସମୀକରଣ କେତୋଟି ସମାଧାନ ଅଛି? 3x minus 5y equal to 10, 6x minus 10y equal minus 20 equal 0 ହେଲେ କେତୋଟି ସମାଧାନ ଅଛି? ସମାଧାନ କେତେ ଅଛି ରେ ପିଲାମାନେ? ତୁମର ଅସଂଖ୍ୟ ସମାଧାନ ହେଇଯିବ, ତୁମର ଅସଂଖ୍ୟ ସମାଧାନ ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଦେଖ। ପରବର୍ତ୍ତୀ ପ୍ରଶ୍ନ ଅଛି, କେ ର କେଉଁ ମାନ ପାଇଁ 7x minus y minus 5 equal to 0 ଏବଂ 21x minus 3y minus k equal to 0ର ଅସଂଖ୍ୟ ସମାଧାନ ଅଛି ବୋଲି ପଚାରିଛି। ଆନ୍ସର୍ଟି ହେବ ତୁମର 15 ହେବ। ଏହାର ଆନ୍ସର୍ କେତେ ହେବ? 15। ଅପସନ୍ ସି ହେବ କରେକ୍ଟ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟାଦ୍ୱୟର ସମଷ୍ଟି 121 ହେଲେ ଅଙ୍କଦ୍ୱୟର ସମଷ୍ଟି କେତେ? ଅଙ୍କଦ୍ୱୟର ସମଷ୍ଟି ହେବ ପିଲାମାନେ 11, ହେଲା। Option C is the correct answer. ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ ଅଛି ତୁମର ନିମ୍ନୋକ୍ତ କ'ଣ ଏଟା ଡିଟରମିନାଣ୍ଟଙ୍କର ମୂଲ୍ୟ କେତେ? ଡିଟରମିନାଣ୍ଟଙ୍କର ମୂଲ୍ୟ, ଏହାର ମୂଲ୍ୟ ବାହାର ନିରୂପଣ କରିଛି ମୁଁ। ନିରୂପଣ କରି ବାହାରିଛି ତୁମର -9, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି ତୁମର ପିଲାମାନେ 11 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଏଟା ଏ ହେବ ଆନ୍ସର୍। 11 ଏ ହେବ, ଏ ହେବ, ହେଲା। 11। 50K subscriber କର, 50K subscriber ଜଲ୍ଦି କର। ତାପରେ ମୁଁ ସବଜେକ୍ଟିଭଟି ଆଣିବି ତୁମର ଆନ୍ସର୍, ହେଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମାନ। ପ୍ରଥମ ଯେଉଁ ଆଠଟି ମୌଳିକ ସଂଖ୍ୟା ଅଛି, 2, 3, 5, 7, ଯେଉଁ ଆଠଟି ମୌଳିକ ସଂଖ୍ୟା ଅଛି, ତାର ମଧ୍ୟମା କେତେ? ତାର ମଧ୍ୟମା ହେବ 9। 16 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକମାନଙ୍କର ମଧ୍ୟମା କେତେ ହେବ? 13 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଏ, 31.5 ହେବ, 31.5। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ତୁମର ଦେଖ। ଯଦି 8, 5, 6, 7 x ଓ 4 ହୁଏ, ଲବ୍ଧାଙ୍କମାନଙ୍କର ମଧ୍ୟମାନ 6.5 ହୁଏ, ତେବେ ଏକ୍ସର ମାନ କେତେ? ଏକ୍ସର ମାନ ହେଇଯିବ ରେ ପିଲାମାନେ ତୁମର ଦେଖ ଡି, 9 ହେବ। 4, ତାପରେ 6, ସରି, 4, 5, 6, 7, 8, 9, ତାହେଲେ 9 ହେବ, ହେଲା। ପରବର୍ତ୍ତୀ ପ୍ରଶ୍ନ, 20ଟି ଲବ୍ଧାଙ୍କ ଗରିଷ୍ଠକ 12 ଓ ପ୍ରତ୍ୟେକ ଲବ୍ଧାଙ୍କ ଦ୍ୱିଗୁଣିତ ହେଲେ ନୂତନ ଗରିଷ୍ଠକଟି କେତେ ହେବ? ନୂତନ ଗରିଷ୍ଠକଟି ତୁମର ପିଲାମାନେ 24ଟି ହେବ, ହେଲା। Option D is the correct answer. ପରବର୍ତ୍ତୀ ପ୍ରଶ୍ନ, ଭୁଲ କ୍ରମେ 32କୁ 23 ପଢ଼ିବାରୁ 10ଟି ଲବ୍ଧାଙ୍କର ମଧ୍ୟମାନ 22 ହେଇଗଲା। ସେ କ'ଣ ଭୁଲ ପଢ଼ିବାର, ସେ 32କୁ ଉଲ୍ଟେଇକି 23 ପଢ଼ିବାର ତାର ଲବ୍ଧାଙ୍କ।
କେତେ ହେଲା? 22 ହେଲା। ପ୍ରକୃତ ମାଧ୍ୟମାନ କେତେ? ପ୍ରକୃତ ମାଧ୍ୟମାନ ହେବ ତୁମର 22.9। Option C is the correct answer. ତୁମର କେଡ଼େ ମେହନତ ସହ କ୍ୱେଶ୍ଚନ୍ ପାଇଛି, ତା ସହ ତୁମର ଆନ୍ସର୍ କରୁଛି। ସମସ୍ତେ ସବସ୍କ୍ରାଇବର କରିବା କଥା, 50K subscriber ହେବାର କଥା। X1 x2 dot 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 X ୱାନ୍ର ମାଧ୍ୟମାନ, ଏହାର ଆନ୍ସର୍ଟା କହିଦେଉଛି। 17ର ଆନ୍ସର୍ ହେଇଯିବ ପିଲାମାନେ ତୁମର ସି, 30 ହେବ, ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, ନିମ୍ନୋକ୍ତ କେଉଁ ବିନ୍ଦୁ ମୂଳବିନ୍ଦୁ ସମଦୂରବର୍ତ୍ତୀ? ସମଦୂରବର୍ତ୍ତୀ କିଏ ରେ ପିଲାମାନେ? ତୁମର କିଏ ହେବ? ଏ ହେବ, ଏ ତୁମର ଏ ହେଇଯିବ, ହେଲା, 0 1 -1 0। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ତୁମର, 2 10 2 5 A 2 ବିନ୍ଦୁ ଦ୍ୱୟ ଏକାରେଖୀ ହେଲେ ଏର ମାନ କେତେ? ଏର ମାନ କେତେ ହେବାର ପିଲାମାନେ? ବି ହେବ ଆନ୍ସର୍ଟି, ବି 2 ହେବ। ପରବର୍ତ୍ତୀ ପ୍ରଶ୍ନ, 0 0 1 0 0 1 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ? ତ୍ରିଭୁଜର ପରିସୀମା ହେବାରେ ପିଲାମାନେ 20 ନମ୍ବର ଡି ହେବ, 2 plus root 2, 2 plus root 2, 21 number. 22 number answer କ'ଣ ହେବ ଦେଖ। 22 ନମ୍ବର ଆନ୍ସର୍ ଗୁଡ଼ାକ କେବଳ କହିଦେବି, ହେଲା। 22 ନମ୍ବର, 21 ନମ୍ବର, ସରି, 21 ନମ୍ବର ଆନ୍ସର୍ ହେବ ସି। 21 ନମ୍ବର ଆନ୍ସର୍ ହେବ, ଏହି ନମ୍ବର ଆନ୍ସର୍ ହେବ ସି। ତାପରେ ଦେଖ 22 ନମ୍ବର, 22 ନମ୍ବର ଇଏ ହେଲା, 22 ଆଉ ଏ 23। 22 ନମ୍ବର ଆନ୍ସର୍ ହେବ ଡି। ଦେଖ ପିଲାମାନେ, 22 ନମ୍ବର ଆନ୍ସର୍ ହେବ ଡି ଏବଂ 23 ନମ୍ବରର ଆନ୍ସର୍ ହେବ ତୁମର, 23 ନମ୍ବରର ଆନ୍ସର୍ ଯିବ ବି, ହେଲା। ତାପରେ 24 ନମ୍ବର ଆଡ଼କୁ ଯିବା। 24 ନମ୍ବରରେ ଅଛି କ'ଣ? 24 ନମ୍ବରର ଦେଖ, 3 4 ବିନ୍ଦୁଟି ବୁଲିଛି, ଏଇଟା ତୁମର ଆନ୍ସର୍ ହେବାରେ ପିଲାମାନେ 24 ନମ୍ବର, ହେଲା। 24 ନମ୍ବର ଆନ୍ସର୍ଟା ହେବ ତୁମର ବି, 24 ନମ୍ବର ବି, 5 ହେବ। ତାପରେ 25 ନମ୍ବର ହେବ ତୁମର ଦେଖ, 25 ହେଇଯିବ ବି, 25 ବି ସମକୋଣୀ 2 2 0 ବିନ୍ଦୁ ଦ୍ୱାରା ଗଠିତ ହେଲେ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ହେବ? 25 କେତେ ନମ୍ବର? 25 ନମ୍ବର ହେଲା। ତାପରେ 26 ନମ୍ବର କ'ଣ ହେବ ଦେଖ। 26 ନମ୍ବର, 26 ହେଇଯିବ ଏ, 26 ହେଇଯିବ ଏ। ତାପରେ ଦେଖ 26 ପରେ 27 କ'ଣ ହେବ ପିଲାମାନେ? ଦେଖ ମୁଁ କରିଦେଉଛି। 27 ହେବ ତୁମର, 27ଟି ହେଇଯିବ ତୁମର ବି, 27 ବି ହେଲା। ତାପରେ 28 କ'ଣ ହେବ ଦେଖ ତୁମର, 28 ମଧ୍ୟ ତୁମର ବି ହେବ, 28 ମଧ୍ୟ ତୁମର ବି ହେଲା। ତାପରେ 29 କ'ଣ ହେବ ଦେଖ। 29 ତୁମର ଦେଖାଯାଉନଥିବ, ଆନ୍ସର୍ଟା କହିଦେଉଛି, ହେଲା, ଦେଖାଯାଉନଥିବ ତୁମକୁ। 29ଟି ହେଇଯିବ ତୁମର ଏ, ଏ ମାରିବ, 29 ଏ। ତାପରେ ତୁମର 22 କ'ଣ ହେବ? ସରି, 29, 30 କ'ଣ ହେବ? 30 ନମ୍ବର ଆନ୍ସର୍ ହେଇଯିବ। ଦେଖ ତୁମର ଅପସନ୍ କୁଆଡ଼େ ଗଲା? ହଁ, 30 ନମ୍ବର ଅପସନ୍ ଗୁଡ଼ାକ ଏଠାରେ ଅଛି, ଅପସନ୍ ଗୁଡ଼ାକ ଏଠାରେ ଅଛି। ଦେଖ 30 ନମ୍ବରର ଆନ୍ସର୍ ହେଇଯିବ ତୁମର ସି, 30 ନମ୍ବର ସି ହେଲା। ତାପରେ 31 କ'ଣ ହେବ ଦେଖ ତୁମର, 31 ଯେଉଁ ଅଛି, 31ଟି ହେବ ତୁମର ସି, 31 ସି। ତାପରେ 32 କ'ଣ ହେବ ଦେଖ। 32 ହେଇଯିବ ତୁମର ପିଲାମାନେ ଡି, 32 60 ଡିଗ୍ରୀ ହେବ, ହେଲା। 33 କ'ଣ ହେବ? 33 ହେବ ତୁମର ବି, 33 ବି ହେବ। ତାପରେ ଦେଖ 33 ପରେ 34 କ'ଣ ହେବ? 34 ହେଇଯିବ ରେ ପିଲାମାନେ ତୁମର ସି, 5। ତାପରେ ତୁମର 35 କ'ଣ ହେବ? 35 ଏବଂ 36, 35 କହିଦେଉଛି ଦେଖ, 35 ହେବ ତୁମର ବି, 35 ବି। 36 କ'ଣ ହେବ? 36 ଡି ହେବ, ହେଲା। 37 କ'ଣ ହେବ ଦେଖ। 37, 38 ଦେଖାଯାଉ ନାହିଁ, ମୁଁ ଲେଖିଦେଉଛି। 37 ଏବଂ 38 ତୁମର ଦେଖାଯାଉ ନାହିଁ। 37 ହେବ ତୁମର ସି ଏବଂ 38 ହେବ ତୁମର ଡି। ତାପରେ ଦେଖ ତୁମର 39 ଏବଂ 40 ବି ଦେଖାଯାଉନି ତୁମର। 39, 39 ଦେଖ ତୁମର 39 ଏବଂ 40 କ'ଣ ହେବ? 39 ହେଇଯିବ ତୁମର ଦେଖ, 39 ସି ଏବଂ ଡି। ତାପରେ ଦେଖ 41 କ'ଣ ହେବ? 41 ତୁମର ଯେଉଁ ସାଇନ୍ 28 ଡିଗ୍ରୀ ଲେଖା ହେଇଛି, ଦେଖ ତୁମର ଯେଉଁ ସାଇନ୍ 28 ଡିଗ୍ରୀ ଲେଖା ହେଇଛି, 41 ହେଇଯିବ ତୁମର। 41ଟା କ'ଣ ପିଲା ଡାଉଟ୍, 41 ବି ହେବ, ହେଲା। 41ଟା ତୁମର ବି 1 ହେବ। ଟିକେ ଦେଖିବ ଏ ପ୍ରଶ୍ନ ଟିକେ, ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଟିକେ ପ୍ରଶ୍ନଟା। ତାପରେ ଦେଖ 42 କ'ଣ ହେବ? 42 ହେଇଯିବ ତୁମର ଏ, ହେଲା। 43 କ'ଣ ହେବ? 43 ମଧ୍ୟ ଏ, 43 ମଧ୍ୟ ଏ। ତାପରେ 44 କ'ଣ ହେବ? 44 କ'ଣ ହେବ ରେ ପିଲାମାନେ? 44 ହେଇଯିବ ତୁମର ସି, 44 ସି। 45 କ'ଣ ହେବ ତୁମର? 45 ହେଇଯିବ ତୁମର ଏ, 45 ଏ ହେବ। ତାପରେ 46 କ'ଣ ହେବ? 46ଟା ଦେଖ, 46 ହେଇଯିବ ତୁମର ଏ, ହେଲା। 47 କ'ଣ ହେବ? 47 ଦେଖାଯାଉନି ତୁମକୁ, ହେଲା। 47 ହେଇଯିବ ତୁମର ଏ। 48 କ'ଣ ହେବ ତୁମର? 48 କ'ଣ ହେବ ତୁମର? ଦେଖ 48 ହେଇଯିବ ତୁମର 48 ସି। 49, 49 ଏବଂ 50। ଲାଷ୍ଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ। ସବସ୍କ୍ରାଇବ୍ କରିଦିଅ ସମସ୍ତେ। 50K subscriber କରିଲେ, 50K subscriber କଲେ ତାହେଲେ ମୁଁ ରିଏଲ୍ ପ୍ରଶ୍ନପତ୍ର ସବଜେକ୍ଟିଭର ଆନ୍ସର୍ ସହିତ ଆଣିବି। 49 କ'ଣ ହେବ? 49 ଡି ହେବ, 49 ଡି ଏବଂ 50 ସି। ଏ ଥିଲା ତୁମର ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଲାଇକ୍ ସେୟାର କରିକି 50K subscriber ଜଲ୍ଦି ସେ ଜଲ୍ଦି କରିଦିଅ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା।